କଳିଙ୍ଗ ସମାଚାର।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ୩୧ତମ ସମାବର୍ତ୍ତନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। କରୋନାର ଦ୍ୱିତୀୟ ବର୍ଷ ବ୍ୟବଧାନରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ କୁଳାଧିପତି ତଥା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଦକ୍ଷତା ବିକାଶ ଅଧ୍ୟକ୍ଷ ସୁବ୍ରତ ବାଗଚୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 184 ଜଣ ପିଏଚ୍ଡି ଏବଂ ପୋଷ୍ଟ ପିଏଚ୍ଡି ଡିଗ୍ରୀ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି 101 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଥିବା 6ଟି ଜିଲ୍ଲାର 151 କଲେଜ ମାନଙ୍କରେ 2 ବର୍ଷ ମଧ୍ୟରେ ଉତ୍ତୀର୍ଣ୍ଣ ହୋଇଥିବା 60,550 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପିଜି ଏବଂ ୟୁଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେହିପରି ପଦ୍ମଶ୍ରୀ ମେଜର ଇଗ୍ନେସ୍ ତିର୍କୀଙ୍କୁ ସମ୍ମାନସୂଚକ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି। ସଫଳ ଉଦ୍ୟୋଗୀ ସୁଭାଷ ଚନ୍ଦ୍ର ଗୁପ୍ତାଙ୍କୁ ମଧ୍ୟ ସମ୍ମାନସୂଚକ ଡିଲିଟ୍ ଉପାଧି ଦିଆଯାଇଥିଲା। ଡିଲିଟ୍ ଡକ୍ଟର ଅଫ୍ ଲିଟରେଚରରେ 2022 ପାଇଁ ଡକ୍ଟର ସୁପ୍ରିୟା ରାୟ, 2021 ପାଇଁ ଡକ୍ଟର ଜୟଶ୍ରୀ ମିଶ୍ର, 2022 ପାଇଁ ଡକ୍ଟର ମାନସ କୁମାର ଦାସଙ୍କୁ ଏହି ଉପାଧି ମିଳିଛି।
Sustainer of eternal values of the world of Lord Krishna, Maa Samaleswari Devi. कभी बच्चे को पैदा होकर उसको क्रेडल में देखा है, कैसा मुस्कुराता है? Well, that smiling tenderness of the aspect of divine, वो मुरझानी नहीं चाहिए। और कभी देखा है वो हाथ पांव मारता है? क्यों मारता है? आकाश को छूना चाहता है, मुट्ठी में आकाश को पकड़ना चाहता है। आपके प्रिंट मीडिया से, चैनल से ये संदेश भारत को जाए, पूरे विश्व को जाए।
ସ୍ନାତକ ଛାତ୍ରଛାତ୍ରୀମାନେ, ତାଙ୍କୁ ମୋ ଜୀବନର କିଛିଟା ଅଭିଜ୍ଞତା ତାଙ୍କ ସାଙ୍ଗରେ ସେୟାର କରିଥିଲି, ତାଙ୍କୁ ବାଣ୍ଟିଥିଲି। ମୋର ତାଙ୍କୁ ଉପଦେଶ ଥିଲା ଯେ ଜୀବନଯାତ୍ରା ଯେତେବେଳେ ଆଗେଇ ଯାଉଛନ୍ତି, ଗୋଟେ ଜାହାଜରେ ପାଲ ଟାଣିକିରି ଗଲା ପରି ସମୁଦ୍ର ବୁକୁ ଚିରି ସେମାନେ ଆଗକୁ ଯିବେ। ଆଉ ସେଇ ଯେଉଁ ଯିବେ ସେ ଯାତ୍ରାରେ ଗୋଟେ ଶିଶୁର ବିସ୍ମୟକୁ ନିଶ୍ଚୟ ଆଖିରେ ରଖିବେ। ଶିଶୁ ଯେମିତି ଗୋଟେ ଆଶ୍ଚର୍ଯ୍ୟ ଭାବରେ ସାରା ପୃଥିବୀକୁ ଦେଖେ, ସେଇ ଯେଉଁ ତାର ଆନନ୍ଦ, ସେଇ ଆନନ୍ଦକୁ ସାଙ୍ଗରେ ନେଇକି ଯିବେ। ଦ୍ୱିତୀୟ କଥା କହିଥିଲି ଯେ ଝଡ଼ଝଞ୍ଜା ଜୀବନରେ ଆସିବ, ଏଇଟା ସ୍ୱାଭାବିକ କଥା। ଆଉ ଝଡ଼ଝଞ୍ଜା ଭିତରେ ଦେଇ ଯେତେବେଳେ ଆମେ ଗତି କରିବା, ସେଇଥିରୁ ଆମର ବ୍ୟକ୍ତିତ୍ୱ ପରିସ୍ଫୁଟିତ ହେବ। ଆଉ ଏଇ ଝଡ଼ଝଞ୍ଜା ଭିତରେ ଦେଇକି ଯେତେବେଳେ ଯିବା, ଆଉ ଆମର ଜୀବନ ସାଫଲ୍ୟମଣ୍ଡିତ ହେବ। ଫେରି ଆସିବା ଦିନେ ମାଟିକୁ, ସେଇ ମାଟିକୁ ଯେଉଁଠୁ ଆମେ ଜନ୍ମ ନେଇଥିଲେ, ଆଉ ତାର କିଛିଟା ଋଣ ନିଶ୍ଚୟ ଫେରେଇ ଦେଇକି ଯିବା। ଧନ୍ୟବାଦ।
ବହୁତ ବଢ଼ିଆ ଅନୁଭୂତି। 2 ବର୍ଷ ପରେ ହେଉଛି ଏଠି, ମାନେ କନଭୋକେସନ୍ ହେଲା। 2 ବର୍ଷ ହେଲାଣି କନଭୋକେସନ୍ ହେଉନଥିଲା ଆଉ କୋଭିଡ଼, କିନ୍ତୁ ଗାଇଡ଼ଲାଇନ୍ ବହୁତ ବଢ଼ିଆ ପାଳନ କରାହେଇଛି। ବହୁତ ଖୁସି ଲାଗିଲା। ଭାଇସ୍ ଚାନ୍ସେଲର ଆଉ ଚାନ୍ସେଲର ସାର୍ ବହୁତ ବଢ଼ିଆ ମାନେ ଭାଷଣ ଦେଲେ ଆଉ ଖୁସି ଲାଗିଲା ଏଇଟା।
ସମ୍ବଲପୁରରୁ ସରୋଜ ସାହୁ, ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।